ଯେଉଁ ନଙ୍ଗଳା ନାଚ ଚାଲିଛି ପଲିଟିକ୍ସର, ଇଏ ଛାଡ଼ିକି ସିଆଡ଼େ, ସିଏ ଛାଡ଼ିକି ଇଆଡ଼େ।
ତୋ ବଡ଼ ଭାଇ ହେଇ ମୁଁ ତୋ ଆଗରେ ନେହୁରା ହେଉଛି।
ନବୁ ତାଙ୍କ ଟିକେଟଟି ଫାଡ଼ିବୁ।
ତୁ ବିଜେଡି ଟିକେଟ ଚିରିଦେ, କଂଗ୍ରେସକୁ ଆସ।
ଆସିକି ତୁ କଂଗ୍ରେସରୁ ଜଟଣୀରେ ଠିଆ। ଏଇଆ ବେଷ୍ଟ ଅଫର, ତୁ ପୁରା ଓଡ଼ିଶାରେ ହିରୋ ହେଇଯିବୁ।
ଭାଇ, ତୁ ହିରୋ ହେଇଯିବୁ, ଜଟଣୀରୁ ଛିଡ଼ା ହେବୁ। ସାନ ଭାଇ ଆଗରେ ନେହୁରା ହେଲେ ବଡ଼ ଭାଇ, ବିଜେଡି ଛାଡ଼ିବାକୁ ଗୁହାରି କଲେ। ହେଲେ କିଛି ବି ଫରକ ପଡ଼ିଲା ନାହିଁ ସାନ ଭାଇ ଉପରେ। ବଡ଼ ଭାଇ କଥା ପାଦରେ ଆଡ଼େଇ ଦେଇ ପ୍ରଚାର କରିବାକୁ ଲାଗି ପଡ଼ିଲେ। ହଁ ଆଜ୍ଞା, ବାପା କଂଗ୍ରେସରୁ ଯେତେ ପ୍ରଶଂସା ସାଉଁଟିଥିଲେ ସବୁ ବିକ୍ରି ଗଲା। ଗୋଟିଏ ପରିବାର ତିନି ଫାଳ ହୋଇଯାଇଛି। ବିଜେଡିକୁ ଯାଇ ସବୁ ମାନ ସମ୍ମାନକୁ ବୁଡ଼ାଇ ଦେଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବାପାଙ୍କ କଥା ଟିକେ ବି ଚିନ୍ତା କଲେନି। ଆଉ ଏବେ ସାନ ଭାଇ ଆଗରେ ହାତ ଯୋଡ଼ିଛନ୍ତି ବଡ଼ ଭାଇ। ସାନ ଭାଇକୁ ବିଜେଡି ଟିକେଟ ଚିରି କଂଗ୍ରେସକୁ ଆସିବା ପାଇଁ ନେହୁରା ହୋଇଛନ୍ତି। କହିଛନ୍ତି କି ଭାଇ, ତୁ କଂଗ୍ରେସକୁ ଚାଲି ଆସ ଆଉ ବିଜେଡି ଟିକେଟକୁ ଚିରିଦେ, ଜଟଣୀରୁ ଛିଡ଼ା ହେବୁ।
ମୁଁ କହିଲି, ଭାଇ, ଗୋଟେ କାମ କରେ, ତୁ ଯଦି ଓଡ଼ିଶାରେ ହିଷ୍ଟ୍ରିରେ ଗୋଟେ ହିରୋ ହେବାକୁ ଚାହୁଁଛୁ, ନବୁ ତାଙ୍କ ଟିକେଟଟି ଫାଡ଼ିବୁ। ତୁ 3-4 ଦିନ ହେଲା ଦେଖିଲୁଣି ତାଙ୍କର ଚାଲିଚଳଣ କ'ଣ, ସେ ଲୋକ ଆସିକି ସେଇ ବିଷୟରେ କହିବୁ, ତାଙ୍କ ଟିକେଟ ଫୋପାଡ଼ିବୁ, ଆସିକି ତୁ କଂଗ୍ରେସରୁ ଜଟଣୀରେ ଠିଆ।
ଏ ହେଉଛି ରାଜନୀତି। ଏଠି ସବୁ କିଛି ସମ୍ଭବ ହୋଇପାରେ। ଗୋଟିଏ ବଡ଼ ଭାଇ ସାନ ଭାଇ ଆଗରେ ହାତ ଯୋଡ଼ିବା ତ ସାଧାରଣ କଥା, ବାପାର ଆତ୍ମସମ୍ମାନକୁ ବଳି ଦେବା ବି ସାଧାରଣ କଥା ଏଠି। ଯେମିତି ଏବେ ସୁର ରାଉତରାୟଙ୍କ ପରିବାରରେ ହୋଇଛି। ଗୋଟିଏ ପରିବାର ଏବେ ତିନି ଫାଳ ହୋଇଯାଇଛି। ବିଜେଡି, କଂଗ୍ରେସ ସ୍ୱାଧୀନ। କଂଗ୍ରେସକୁ ଯେମିତି ଏକତ୍ରିତ କରି ରଖିବାକୁ ଚାହୁଁଥିଲେ, ନିଜ ପରିବାରକୁ କିନ୍ତୁ ବାନ୍ଧି ରଖିପାରିଲେ ନାହିଁ। ଆସନର ମୋହ ପରିବାରକୁ ତିନି ଫାଳ କରିଦେଲା, ଯେଉଁଥିପାଇଁ ପରିବାରକୁ ବଞ୍ଚାଇବା ପାଇଁ ବଡ଼ ଭାଇ ଚେଷ୍ଟା ଜାରି ରଖିଛନ୍ତି।
ଆରେ ବାପା ପୁଅ ଯେତେବେଳେ ନିଜ ପୁଅ ଯଦି ଲୋକ ପଚାରେ, ଭାଇ ଆଉ କ'ଣ କରିବା, ପୁଅ କଥା କ'ଣ କରିବା, ନାଇଁରେ ମୋ ପୁଅଟାକୁ ଦେବୁନି, ଏଇଆ କହିବେନି। ହେଲା ବେଳକୁ ଲାଇନ୍ କ୍ରସ୍ ହେଇଯାଉଛି, ପାର୍ଟି ରାଜତନ୍ତ୍ର କ୍ରସ୍ ହେଲା ଏଠି। ଯଦି ରାଜା ହେଇଥାନ୍ତେ, ଠିକ୍ ରାଜା, ମାନେ ଜଷ୍ଟିସ୍ ସହିତ, ତାହେଲେ କହିବେ ନାଇଁ ଭାଇ, ମୁଁ କଂଗ୍ରେସ ଲୋକ, ସରି, ଆପଣଙ୍କ ଯାହା ଇଚ୍ଛା ଆପଣ ସେଇଆ କରିବେ।
ସିଦ୍ଧାର୍ଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବରେ ଛିଡ଼ା ହେବାକୁ ଯାଉଛନ୍ତି, ଯାହାପରେ ବିରୋଧୀମାନଙ୍କୁ ସେ ଟାର୍ଗେଟ କରି ଅନେକ କଥା କହିଛନ୍ତି। ସେ କହିଛନ୍ତି କି ଓଡ଼ିଶାରେ ଡାର୍ଟି ପଲିଟିକ୍ସ ଚାଲିଛି, କେହି ମୁଦ୍ଦା ଉପରେ ଆଲୋଚନା କରୁନାହାନ୍ତି। କିଏ କେଉଁ ଦଳକୁ ଗଲା ଖାଲି ତାହାରି ଉପରେ ଆଲୋଚନା ହେଉଛି। ଓଡ଼ିଶା ପୁରା ଗରିବ ହୋଇଗଲାଣି ବୋଲି କହିଛନ୍ତି ସିଦ୍ଧାର୍ଥ ରାଉତରାୟ।
ଏଇଆ ତ ଚାଲିଛି। ଆକୁ ଦେଖିକିରି ମାନେ ଯେଉଁ କୁହନ୍ତିନି ଡର୍ଟି ପଲିଟିକ୍ସର ଏସବୁ ମାନେ ଯେମିତି ଲାଇଭ୍ ଶୋ ଚାଲିଛି, ଆଉ ଖରାପ ଲାଗୁଛି। କେହି ଗୋଟିଏ ମୁଦ୍ଦା ଉପରେ କହୁନାହାନ୍ତି, ଖାଲି ଚାଲିଛି ଯେ ଇଏ ଗଲା ସେଠିକି, ସିଏ ଗଲା ଏଠିକି। ଆରେ ଆମ ଚାଷୀ ସବୁଠୁ ଗରିବ ଇଣ୍ଡିଆରେ, ଆମ ଗରିବ ବାଂଲାଦେଶ ଗରିବଙ୍କଠୁ ଅଧାରେ। ଆମେ ସବୁ ଭିକାରୀ, ମାସକୁ ଥରେ ବ୍ୟାଗ ଧରି ଚାଲିଲୁ 5 କେଜି ଚାଉଳ ପାଇଁ। ଆମର ଆଉ ଆତ୍ମସମ୍ମାନ ନାହିଁ। ଆରେ ଜଣେ ଭିକ ମାଗିବ 5 କେଜି ଲେଖେ, ଆଉ ତାର 25 ବର୍ଷରେ ଆଉ କି ଆତ୍ମସମ୍ମାନ ରହିଲା କି ମୁଁ ଖଟିକିରି କମେଇବି?
Bureau report, Odisha Bhaskar.